ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ସମାଜରେ ଦୁଇଟି କଥା ଦେଖାଯାଏ, ଗୋଟିଏ ଜନ୍ମ, ଅନ୍ୟଟି ମୃତ୍ୟୁ। ଗୋଟିଏ ସତ୍ୟ, ଅନ୍ୟଟି ମିଥ୍ୟା। ଠିକ୍ ସେହିଭଳି ଭଲ ଓ ମନ୍ଦ, ଭୁଲ ଓ ଠିକ୍ ପରି ଗୋଟିଏ ସକାରାତ୍ମକ, ଅନ୍ୟପଟେ ନକାରାତ୍ମକ ଚିତ୍ର ଦେଖାଯାଏ। ସବୁ ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିବାର ସହଜ ଉପାୟ ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରାଇବ। ସାଧୁ ସଙ୍ଗରେ ରହି ସକାରାତ୍ମକକୁ ଆପଣେଇବା। ତେବେ ଏହି ସାଧୁ ଶବ୍ଦରେ ଅନେକ କିଛି ବଦଳିଯାଏ ଜୀବନରେ। ସାଧୁ ସଙ୍ଗ ଖୁବ୍ ଜରୁରୀ ଜୀବନକୁ ପରିମାର୍ଜିତ କରିବା ପାଇଁ। ଅନେକ ସମସ୍ୟାର ସରଳ ସମାଧାନ ମିଳିଯାଏ ସକାରାତ୍ମକ ଚିନ୍ତାଧାରାରୁ। ସେଥିପାଇଁ ତ ଚଣ୍ଡାଶୋକରୁ ଧର୍ମଶୋକର ଉଦାହରଣ ରହିଛି ଆମ ନିକଟରେ। ତେବେ ସାଧୁ ସଙ୍ଗର ଅର୍ଥ କ'ଣ? ସାଧୁ ହେବା ପାଇଁ ମଣିଷର ମନ କ'ଣ ହେବା ଦରକାର? ଏସବୁ ବିଷୟରେ ଆଜି ଚର୍ଚ୍ଚା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆଜ୍ଞା, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ସାଧୁ ଶବ୍ଦର ଅର୍ଥ କ'ଣ?
ସାଧୁ ଶବ୍ଦର ଅର୍ଥ ହେଉଛି ମଣିଷ ଭିତରେ ଯିଏ ଭଗବାନଙ୍କ ତୁଲ୍ୟ। ମୋ ଭାବନାରେ ମୁଁ କହୁଛି, ମାନବ ନୁହଁ, ସେ ମହାତ୍ମା, ଯାହାଙ୍କ ପାଖରେ ଖାଲି ଦେବତାଙ୍କର ଗୁଣ ଥିବ, ଅସତ୍ୟ ନଥିବ, ଅନ୍ୟାୟ ନଥିବ, ଚୋରି ନଥିବ, କାମ କାମନା ନଥିବ, ସଂସାରର ମଙ୍ଗଳ କାମନା କରିବା ପାଇଁ ଯିଏ ଅଭିପ୍ରେତ, ସେ ହେଉଛନ୍ତି ସାଧୁ। ଯିଏ ନିଜେ କଷ୍ଟ ପାଇ ଅନ୍ୟକୁ ସୁଖ ଦେବ, ସେ ହେଉଛନ୍ତି ସାଧୁ। ସହଇ ଦୁଃଖ ପରହିତ ଲାଗି, ସେ ହେଉଛନ୍ତି ସାଧୁ।
ଆଜ୍ଞା, ତେବେ ସାଧୁ ହେବା ପାଇଁ ସନ୍ନ୍ୟାସୀ ହେବା କ'ଣ ନିହାତି ଆବଶ୍ୟକ?
ସାଧୁ କିଏ, ସନ୍ନ୍ୟାସୀ କିଏ? ଲୋକ ସାଧୁ ଆଉ ସନ୍ନ୍ୟାସୀ କ'ଣ ଗୋଟେ ଅଲଗା ନା? ଅବସ୍ଥାର ଅବସ୍ଥାନ୍ତର।
ଆଜ୍ଞା।
ସନ୍ନ୍ୟାସୀ ହେଉଛି ଘର ଛାଡ଼ି ଚାଲିଗଲ, ଗୁରୁମନ୍ତ୍ର ନେଲ, ଗୁରୁମନ୍ତ୍ର ନେଇକରି ଜପ ଧ୍ୟାନ କଲ, ଜପ ଧ୍ୟାନ କରୁ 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 ତମେ ସାଧୁ ହେଇଗଲ। ପାଣି ବରଫ, ପାଣି ହେଇକି ଥିଲ, ବରଫ ହେଇଗଲ। ସାଧୁ ହେଉଛନ୍ତି ସେଇଆ। ସାଧୁ ବହୁ ପ୍ରକାର ସାଧୁ ଅଛନ୍ତି ଭାରତବର୍ଷରେ। ସାଧୁ ବଡ଼ ବିଚିତ୍ର ଶବ୍ଦ। ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ କେଉଁ ସକାଶେ ଉପରୁ ତଳକୁ ଆସନ୍ତି? ନା ସାଧୁ ପାଇଁ ଆଉ ଅସାଧୁ ପାଇଁ। ସାଧୁ ପାଇଁ ଆଉ ଅସାଧୁ ପାଇଁ। ପରିତ୍ରାଣାୟ ସାଧୂନାମ, ନିଜ ତୁଣ୍ଡରେ ପ୍ରଭୁ କହୁଛନ୍ତି, ନିଜ ମୁହଁରେ, ମୁଁ ସାଧୁକୁ ଅତି ଭଲ ପାଏ। ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ସାଧୁମାନଙ୍କୁ ପରିତ୍ରାଣ କରେ, ଦୁଷ୍କୃତିକି ନାଶ କରେ। ଅସାଧୁ ନା କହିନାହାନ୍ତି। ଯାହା ପାଖରେ ଦୁଷ୍କୃତି ଅଛି, ସଂସ୍କୃତି ରକ୍ଷା କରିପାରିନି, ଦୁଷ୍କର୍ମ କରେ, ଅସାଧୁକୁ ମାରେ, ସାଧୁ ରକ୍ଷା କରେ। ସାଧୁ ଶବ୍ଦ ଭଗବାନଙ୍କର ଅତି ପ୍ରିୟ। ସାଧୁ ଶବ୍ଦ ଭଗବାନଙ୍କର ଅତି ପ୍ରିୟ। ଆଉ ସାଧୁ ଶବ୍ଦ, ଏ ସାଧୁ ହେବା ଭାରି କଷ୍ଟ। ଯଥା କନକମ ଚତୁର୍ଭି ପରୀକ୍ଷତେ। ସୁନାଟା ଗୋଟେ ଭଲ ସୁନା କେମିତି ଜାଣିବ? ତାକୁ ଆଣିବ, ତାପରେ ନିଆଁରେ ତରଳେଇବ, ପୁଣି ପିଟିବ, ପୁଣି ତରଳେଇବ, ଚାରିଥର କଲା ପରେ ସେ ଖାଣ୍ଟି ସୁନା ହେବ। ଜୀବନକୁ ଯେ ପିଟି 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 କରି ଠିକ୍ କରିଦେଇଥିବ, ସେ ଲୋକ ସାଧୁ ହେବ। ସେ ଲୋକ ହେଇପାରିବନି ନହେଲେ ସାଧୁ, ସେ ଲୋକ ସାଧୁ ହେବ। ଭଗବାନ ସାଧୁ ସଙ୍ଗ ରାମ ରଙ୍ଗ। ଯିଏ ସାଧୁ ସଙ୍ଗ କରୁଛି, ପ୍ରଭୁଙ୍କ ସହିତ ମିଶିକିରି ଅଛି, ତାକୁ ଭଗବାନ ଭାରି ଭଲ ପାଆନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ନିଜ ଜୀବନକୁ ଜଳାଞ୍ଜଳି ଦେଇକରି ଯିଏ ଅନ୍ୟର ସୁଖ କାମନା କରୁଥିବ, ନିଜକୁ ଦୁଃଖକୁ ଠେଲି ଦେଇକରି ଅନ୍ୟର ସୁଖ କାମନା କରୁଥିବ, ସେ ସାଧୁ। ଆମେ କେତେ କରୁଛେ? ମୋ ଘର, ମୋ ସଂସାର, ମୋ ସ୍ତ୍ରୀ, ମୋ ପିଲା, ମୋ ଚାଲିଲା ଜଞ୍ଜାଳ କେତେ ହେଉଛି। ମହାବୀର ସନ୍ଥ ଆମ୍ବ ଗଛ ତଳେ ବସିଥିଲେ, ପାଚିଲା ଆମ୍ବ ଗଛ ତଳେ ବସିଥିଲେ। ଗଛ ତଳେ ବସିଛନ୍ତି, ପିଲାମାନେ ଯାଉଥିଲେ, ବାଳୁଙ୍ଗା ପିଲା ଆମ୍ବ ଗଛରେ ପାଚିଲେ ପିଲାମାନଙ୍କର ଯେଉଁ ଦୌରାତ୍ମ୍ୟ, ପିଲାମାନେ କ'ଣ କଲେ? ମାରିଲେ, ପଥର ପରେ ପଥର, ପଥର ପରେ ପଥର। ଏ ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି।
ଗୋଟେ ପିଲା ଏମିତି ଗୋଟେ ଫୋପଡ଼ ମାରିଲା, ପଥର ମାରିଲା, ଆମ୍ବ ଗଛରେ ବାଜିଲା, ଆମ୍ବ ତ ପଡ଼ିଲା, ପଥରଟି ଆସି ବାବାଜୀଙ୍କ ମୁଣ୍ଡରେ ବାଜିଲା। ଯେତେବେଳେ ବାବାଜୀଙ୍କ ମୁଣ୍ଡରେ ବାଜିଲା, ରକ୍ତ ବାହାରିଲା। ରକ୍ତ ବାହାରିଲା ପରେ ତାଙ୍କ ଧ୍ୟାନ ଭଙ୍ଗ ହେଲା। ଧ୍ୟାନ ଭଙ୍ଗ ହେଇସାରିଲା ପରେ ବାବାଜୀ ଚାହିଁଲେ, ବାବାଜୀ ଚାହିଁଲେ, ଚାହିଁଲେ, ରକ୍ତ ବାହାରୁଛି, କାନ୍ଦିଲେ, ଭେଁ ଭେଁ କାନ୍ଦିଲେ, ଆହୁରି ଜୋରେ କାନ୍ଦିଲେ। ପିଲାମାନେ କହିଲେ, ହେ, ଏ ତ ମହାବୀର ସାଧୁ, ସାରା ଜଗତ ମୁଣ୍ଡିଆ ମାରନ୍ତି ଆକୁ, ଇଏ କେଉଁଠି ବସିଥିଲେ ଭଗବାନ? ସବୁ ପିଲାମାନେ ଆସିଲେ, ଆମ ଚାକିରି ଗଲା, ବାପା ମା ମାରି ପକେଇବେ ଆମକୁ, ହତ୍ୟା କରିବେ। ସମସ୍ତେ ଏକାଠି ହେଇକିରି ବାବାଜୀଙ୍କ ପାଦ ତଳେ ପଡ଼ିଲେ। କହିଲେ, ଆମକୁ କ୍ଷମା କରିଦିଅନ୍ତୁ ବାପା, ଆମକୁ କ୍ଷମା କରିଦିଅନ୍ତୁ, ଆମେ ଭୁଲ କରିଦେଇଛୁ ବାପା, ଆମକୁ କ୍ଷମା କରିଦିଅନ୍ତୁ। ପିଲାମାନେ ଯେତେବେଳେ ଗୋଡ଼ ତଳେ ପଡ଼ିଲେ, ପୁଣି କାନ୍ଦିଲେ, ଭେଁ ଭେଁକିରି କାନ୍ଦିଲେ, ପୁଣି ଆହୁରି ଜୋର କାନ୍ଦିଲେ। ଯେତେବେଳେ ଆହୁରି ଜୋର କାନ୍ଦିଲେ, ଗୋଟେ ବାଳୁଙ୍ଗା ଟୋକା ଥିଲା, କହିଲା, ବାଜି ହେଇଛି, ଆରେ ଆମେ ଗୋଡ଼ ତଳେ ପଡ଼ୁଛୁ, ଏତିକି କରିଥିଲେ ମୋ ବାପା ମା ମୋତେ କ୍ଷମା କରିସାରନ୍ତାଣି, ଏଇଟା ଗୋଟେ ବାଜି ହେଇଛି, ଆମେ କାନ୍ଦି ମୁଣ୍ଡ ତ ଖଣ୍ଡିଆ ହେଇଗଲା ଗଲା, ହଁ ଜୀବନ ତ ଅଛି, ଆମେ ଗୋଡ଼ ତଳେ ପଡ଼ିଲା ପରେ ମଧ୍ୟ ପୁଣି କାହିଁ କାନ୍ଦୁଛ, କାନ୍ଦୁଛନ୍ତି? କହିଲେ, ହୟ ଆଜ୍ଞା, ହଁ ଆମେ କ୍ଷମା ମାଗୁଛୁ, ହେଲା, ତମେ ପୁଣି କାହିଁ କାନ୍ଦୁଛ, କାରଣ କ'ଣ? ମାଡ଼ ତ ଖାଇଲ, ପୁଣି କାହିଁ, ପଥର ତ ବାଜିଗଲା, ଆମେ କ୍ଷମା ମାଗୁଛୁ, ପୁଣି କାହିଁ କାନ୍ଦୁଛ? ନାରେ ତମେ ପଥର ମାରିଲ ବୋଲି ମୁଁ କାନ୍ଦୁନି, ତମେ ପଥର ମାରିଲ ବୋଲି ମୁଁ କାନ୍ଦୁନି, ମୋ ମୁଣ୍ଡରେ ରକ୍ତ ବାହାରୁଛି ବୋଲି ମୁଁ କାନ୍ଦୁନି। ନା ତାହେଲେ କୋଉ ସକାଶେ କାନ୍ଦୁଛ? ନା ଏଇ ସକାଶେ କାନ୍ଦୁଛି, ତମେ ଗଛକୁ ପଥରଟେ ମାରିଲ, ସେ ତମକୁ ଚାରିଟା ଆମ୍ବ ଦେଲା, ମତେ ପଥର ମାରିଲ, ମୁଁ ତମକୁ ଗୋଟେ ଆମ୍ବ ଦେଇପାରୁନି, ଗୋଟେ ଆମ୍ବ ଦେଇପାରୁନି, ସେଇ ବ୍ୟର୍ଥତାରେ, ସେଇ ଦୁଃଖରେ ମୁଁ କାନ୍ଦୁଛି ରେ ବାପା। ୟା ନାଁ ହେଉଛି ସାଧୁ।
ଆଜ୍ଞା, ଜାଣିବା ପାଇଁ ଚାହିଁବୁ କି ସାଧୁ ହେବା ପାଇଁ ସାଧନାର ଆବଶ୍ୟକତା ରହୁଛି କି ନା ବିନା ସାଧନାରେ ବି ଜଣେ ସାଧୁ ହୋଇପାରିବେ?
କି କଥା, ସାଧନା ନିହାତି, ବିନା ସାଧନାରେ ସାଧୁ ହେଇପାରିବେ ନାହିଁ।
ଆଚ୍ଛା।
ସାଧୁ ଯୋଉଠି ସାଧନା ସେଇଠି। ବିନା ସାଧନାରେ କିଛି ଜିନିଷ ହୁଏନି। ବିନା ସାଧନାରେ କିଛି ସାଧୁ ନ, ସାଧନା ଆସିଲେ ତ ସାଧୁ ହବ ନା।
ଆଜ୍ଞା।
କେମିତି ହେବେ ସେ? ତେଣୁ କୃଷି କାମ କଲେ କୃଷକ, ରାଜନୀତି କାମ କଲେ ରାଜନୀତିଜ୍ଞ, ତାର ଗୋଟେ ନିୟମ ଅଛି ନା। ତେଣୁ ସେମିତି ଇଏ ସାଧନାରେ ସାଧୁ ହେବେ, କିନ୍ତୁ ପୂର୍ବଜନ୍ମର ଭାଗ୍ୟ ମନ ଭିତରେ ଯେତେବେଳେ ପ୍ରଚୁର ଯୌବନ, ଭରା ଯୌବନ ଥିବ, ସେଇ ଯୌବନରେ ଘର ଛାଡ଼ିକିରି ବାହାରିବ, କାହାର ଅନୁକମ୍ପା? ସେ ବୈରାଗ୍ୟ ମୂର୍ତ୍ତି ଆସିବ କେତେବେଳେ? ସେତିକିବେଳେ ଆସିବ ଯେତେବେଳେ ଈଶ୍ୱର କୃପା କରିବେ, ତୁ ମୋର, ମୋ ପାଖକୁ ଚାଲ, ଜଣେ ସାଧୁ ହବୁ। କହିଲେ ସାଧୁ ହବୁ କେମିତି ଆଜ୍ଞା? କହିଲେ ସାଧୁ ହେଇପାରିବନି। ତେଣୁ ସାଧୁ ସଦାବେଳେ ପରହିତ କରିବା ଲୋକ। ସାଧୁ ଏ ସଂସାରକୁ ଅପେକ୍ଷା କରିନଥିବ। ସାଧୁର ଜୀବନ ସଂସାର ପାଇଁ ନୁହଁ, ଈଶ୍ୱରଙ୍କ ପାଇଁ।
ଆଜ୍ଞା।
ଯେଉଁ ଲୋକ ଜୀବନରେ ସାରା ଜଗତର କଲ୍ୟାଣ କରିବା ପାଇଁ ଜୀବନକୁ ଉଦ୍ଦିଷ୍ଟ ରଖିଛି, ସେଇ ଲୋକ ହିଁ କେବଳ ସାଧୁ ହେଇପାରିବ। ସାଧାରଣ ଲୋକ ହେଇପାରିବେନି ସାଧୁ। ସାଧାରଣ ଲୋକ ସାଧୁ ହେଇପାରିବେ ନାହିଁ। ଆଉ ସାଧୁ ଯେମିତି ଭଗବାନ ସାଧୁଙ୍କ ପାଇଁ ଆସନ୍ତି, ସାଧୁ ସେମିତି ଭଗବାନଙ୍କ ପାଇଁ ଲୀଳାଖେଳା ପ୍ରଭୁଙ୍କ ସାଙ୍ଗରେ। ଜୟ ବିଜୟଙ୍କ ସାଙ୍ଗରେ ଲଢ଼େଇ କରୁଥିଲେ ଚାରିଜଣ ସାଧୁ, ସନତ, ସନାତନ, ସନନ୍ଦନ, ସନତ କୁମାର, ରାମାୟଣରେ ଆସେ। ତାଙ୍କ ପାଇଁ ଭଗବାନ ତିନିଟା ଅବତାର ନେଇଥିଲେ। ସାଧୁଙ୍କ ପାଇଁ ଭଗବାନ ଖେଳନ୍ତି, ସାଧୁଙ୍କ ସହିତ ଲୀଳା କରନ୍ତି। ସାଧୁମୟ ଜୀବନଯାପନ କରିବା ପାଇଁ ଭଗବାନ ସଦାବେଳେ ଇଙ୍ଗିତ କରନ୍ତି। ଆଉ ଭଗବାନ ସାଧୁଙ୍କ ସବୁ ସହିବେ, ସାଧୁ ଯେତେବେଳେ ଅପଦସ୍ଥ ହେଇଯିବେ ଭଗବାନ ସହିପାରିବେନି। ଗୋଟେ ଛୋଟିଆ କାହାଣୀ କହୁଛି।
ଆଜ୍ଞା।
ବଢ଼ିଆ କାହାଣୀ।
ଆଜ୍ଞା।
ଆପଣ ପୁରୀରେ ଜାଣିଛନ୍ତି, ପୁରୀରେ ଆପଣ ଏଇଟା ଜାଣିଛନ୍ତି କି ନାହିଁ, ଆପଣମାନଙ୍କୁ ମଧ୍ୟ କହୁଛି, ପୁରୀରେ କୌଣସି ଲୋକର ପେଟ ଅପୋଷା ରହିବନି। ଯାଇଛନ୍ତି ଆପଣ ପୁରୀକି?
ଆଜ୍ଞା।
ପରିବାର ଧରି ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଧରି ଯାଇଛନ୍ତି, ଜଗନ୍ନାଥ ଦର୍ଶନ କଲେ, ପେଟ କାହାର ଅପୋଷା ରହିବନି। କୁଆଡ଼ୁ ହେଲେ, କିଏ ହେଲେ, କେମିତି ହେଲେ ତମକୁ ଖାଇବାକୁ ଦେବ। ଏହା ଧ୍ରୁବ ସତ୍ୟ। ଜଣେ ବାବାଜୀ ଥିଲେ, ସେ ପଢ଼ୁଥିଲେ, କାରଣ ପୁରୀଟା ହେଉଛି ମା ଲକ୍ଷ୍ମୀଙ୍କର କ୍ଷେତ୍ର, ଶ୍ରୀ ଲକ୍ଷ୍ମୀଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଶ୍ରୀଦ ଶ୍ରୀଶ ଶ୍ରେଣୀବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଲକ୍ଷ୍ମୀଙ୍କର କ୍ଷେତ୍ର ନା, ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଭଗବତୀ ହାତ ବଢ଼େଇକିରି ଦେଉଛନ୍ତି ଖାଇବାକୁ, ଗୋବିନ୍ଦାଙ୍ଗ ବିହାରିଣୀ ଭଗବତୀ ଭଣ୍ଡାର ଘରଣୀ ଦେଉଛନ୍ତି। ତେଣୁ ଏହା ଧ୍ରୁବ ସତ୍ୟ, ପୁରୀରେ ପେଟ ଅପସାର ରହିବନି। ଆଉ କ'ଣ ରହିପାର, ପେଟ ପୋଷା କିଏ ଗୋଟେ କେମିତି ହେଲେ ଖାଇବାକୁ ଦେଉଥିବ। ଏ ଅନୁଭବ ମୋର ଅଛି, ସମସ୍ତଙ୍କର ମଧ୍ୟ ଅଛି, ଅନେକ ଲୋକର ଅଛି। ଜଣେ ସାଧୁ କହିଲା ଚ୍ୟାଲେଞ୍ଜ କରିବା ଜଗନ୍ନାଥ, ର ଜଗନ୍ନାଥ ତୁ କେମିତି ଖାଇବାକୁ ଦେଉଛୁ, ପୁରୀରେ ସମସ୍ତଙ୍କର ପେଟ ପୂର୍ଣ୍ଣ ହେବ, ହଉ ହେଲା। ବାବାଜୀ କହିଲେ ଆଜି ପ୍ରଭୁ ତମକୁ ଚ୍ୟାଲେଞ୍ଜ କରୁଛି, ତମେ ସତରେ ପେଟ ପୂର୍ଣ୍ଣ କରୁଛ କି ନାହିଁ। ଯାଇ ମନ୍ଦିର ଭିତରୁ, ସେତେବେଳେ ମନ୍ଦିର ଖୋଲା ଥିଲା, ମନ୍ଦିର ଭିତରକୁ ଗଲେ, ଦର୍ଶନ କଲେ, ଖୋଲା ଚ୍ୟାଲେଞ୍ଜ କଲେ, କହିଲେ ଦେଖିବା ମୁଁ କାହାକୁ ମାଗିବିନି, କୁଆଡ଼େ ଯିବିନି, ମୋ ପେଟ କେମିତି ପୁରା ହେଉଛି ଆଜି ଦେଖିବା। ଯାଇ ମନ୍ଦିର ଭିତରେ ବୁଲିଲେ, ଦିନ ଯାକ ବୁଲାବୁଲି କଲେ, କାହାକୁ ମାଗିଲେନି। ମନ୍ଦିର ଭିତରେ ବି ଅନେକ ଲୋକ ଥାଆନ୍ତି, ଦାତବ୍ୟ ଅନୁଷ୍ଠାନ ଦିଅନ୍ତି ଖାଇବା ପାଇଁ, ଅଭଡ଼ା ଖାଇବାକୁ ଦେବେ କି ଆପଣ ଖାଇକି ଯାଇଥାନ୍ତୁ ନ ଖାଇଥାନ୍ତୁ, ପେଟେ ଖାଇକିରି ଆସିବେ। ସେ କିଏ ହେଲେ କେମିତି ଦେବ, ତା କାହା ଭିତରେ କିଏ ଗୋଟେ ପଶିବ। ଇଏ ଯାଇକିରି କୋଇଲି ବୈକୁଣ୍ଠ ଯେଉଁଠି ଅଛି, ଅନ୍ଧାରିଆ ଜାଗା, ଗଛ ବୃଛ ଲାଗିଛି, ନବକଳବର ଲୀଳା ଯେଉଁଠି ହୁଏ, ସେଇ କୋଇଲି ବୈକୁଣ୍ଠ ପାଖରେ ଗୋଟେ ଗଛ ମୂଳେ ଶାଳମଳି ଲତା ଗଛ, ସେଇଠି ଦିନ ସାରା ଯାକ ରହିଲେ, ରାତିରେ ମଧ୍ୟ ରହିଲେ, ଜପ କରୁଛନ୍ତି। ଭୋକ ହେଉଛି, ଜପ କରୁଛନ୍ତି। ରାତି 11 ହେଇଗଲା, 12 ହେଲା, କେହି ଗୋଟେ ଡାକିବାକୁ ଆସିଲେନି। ଆଉ ତା ଭିତରୁ କିଏ ଯିବ, ବାଡ଼ିଆ ବାଡ଼ି ହେଉଛନ୍ତି। ଇଏ ଭାବିଲେ ବୋଧେ ମୁଁ ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ କଲି, ଜଗନ୍ନାଥ ମୋ ସାଙ୍ଗରେ ଚ୍ୟାଲେଞ୍ଜ କଲେ। ରାତି 12 ହେଇଗଲା। ବାହାର ହେଲା ପରେ ମନ୍ଦିର ଭିତରେ ଜଗନ୍ନାଥ ଶୋଇଲେ କେହି ରହନ୍ତିନି, ଗୋଟେ ନିୟମ ଅଛି, କେହି ରହିବ। ଆଉ ଖାସ କରି କୋଇଲି ବୈକୁଣ୍ଠରେ ଯିଏ ରହିବ ସେ ମରିକିରି ବାହାରିବ, କାହିଁକିନା ଭଗବାନଙ୍କ ନିତ୍ୟ ରାସ ତା ଭିତରେ ହୁଏ ବୋଲି ପ୍ରବାଦ ଅଛି। ଇଏ କ'ଣ କରିଛନ୍ତି ମହାଶୟ, ତାର ଭିତରେ ରହିଲେ। ଯେମିତି ପହୁଡ଼ ହେଇଗଲା, ବଡ଼ ଠେଙ୍ଗା ଧରିକିରି ମନ୍ଦିର ପୋଲିସ ବାହାରିଲେ, କିଏ ଅଛ କେଉଁଠି, ଟର୍ଚ ଧରିକିରି, ଏ ବାହାର ଏ ବାହାର, ଯିଏ ଯେଉଁଠି ଥିଲେ ସମସ୍ତେ ବାହାରି ଯାଆନ୍ତି। ପହୁଡ଼ ହେଇଗଲା ରାତି 12ଟାରେ, ସମସ୍ତେ ପଳେଇଗଲେ। ଏ ବାବାଜୀଟା ତାରି ଭିତରେ ଥିଲା। ମହାରାଜ ତମେ ଏଇଠି? ନା ହଁ ରହିଯାଇଥିଲି, ଜପ କରିବାକୁ ଆସିଥିଲି, ଭଲ ଜାଗା ତ, ଜପ କରିବାକୁ ଆସିଥିଲି, ଏଇଠି ରହିଯାଇଛି ଆଉ। ନା ବାହାର। ବାହାରିଲେ, ଇଏ ଗଲେ ସିଂହଦ୍ୱାର ବାଟେ ବାହାରିଲେ, ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିଲେ, ନୀଳଚକ୍ର ଚାହିଁଲେ, କହିଲେ ଦେଖିଲୁ ଠାକୁର ଆଜି ପେଟ ଅପୋସା, ପୁରୀରେ ପୁରା ସମସ୍ତଙ୍କର ପେଟ ପୁରିଯାଏ, ମୋ ପେଟ ଆଜି ଅପୋସା, ଏଇଆ ହେଉଛୁ ତୁ, ଏଇ ଠାକୁର, ଏମିତି ଠାକୁର ତୁ, ହଉ ରହ ଯାଉଛି। ରହିଲେ ଯାଇ ମଠରେ। ଯେଉଁ ମଠରେ ରହିଲେ ଖାଇକିରି ଶୋଇଛନ୍ତି, ଆଉ ଖାଇନାହାନ୍ତି ସେଦିନ, ଆଉ ସବୁ ତ ସରିଯାଇଛି, ଖାଇବେ କ'ଣ, ଯାଇ ଶୋଇଲେ।
ଭୋକ ଲାଗୁଛି।
ଭୋକେ ଓଡ଼ିଆ ନିଦ ଯାଏ, ଓଡ଼ିଆ ଲୋକ ଭୋକରେ ନିଦ ଲାଗିବ, ନହେଲେ ପଖାଳ ଖାଇଲେ ନିଦ ଲାଗିବ, ନହେଲେ ପଣସ ଖାଇଲେ ନିଦ ଲାଗିବ। ପେଟେ ପଣସ ଖାଇଦେବେ ଗରମ ନିଦ ଲାଗିବ, ପଖାଳ ଖାଇଦେଲେ ନିଦ ଲାଗିବ। ଭୋକେ ଓଡ଼ିଆ ନିଦ ଯାଏ, ୟାକୁ ନିଦ ଲାଗୁନି। ଏ ନିଦ ଲାଗିଲା ଲାଗିଲା ପୁଣି ଶୋଇପଡ଼ିଲା, ଜୋରରେ ଯାଇକି ଭୋକ ହେଉଛି ତ ଶୋଇପଡ଼ିଛି ବୁଢ଼ା। ଇଏ ଶୋଇବା ଭିତରେ ଠିକ୍ ଦୁଆର ମୁହଁରେ ଗୋଟିଏ ଲୋକ ରାତି 1 ସାଢ଼େ 1ରେ ଦୁଆର ବାଡ଼େଇଲା। ମହାରାଜ ମହାରାଜ ଉଠ, ମହାରାଜ ଉଠ, ମହାରାଜ ଉଠ, ଓ ଗୋସେଇ ଉଠ, ଗୋସେଇ ମହାରାଜ ଉଠ, ଗୋସେଇ ମହାରାଜ ଉଠ, ଏ ମୋ ଜୀବନ ଗଲା। ସେ ବୋଝିଆ ଯେଉଁ ଜଗନ୍ନାଥ ମନ୍ଦିର ଭିତରେ ଭୋଗ ସରିଗଲେ ଟୋକେଇରେ ବୋହିକିରି ଆଣନ୍ତି ବେତାରେ, ସେ ବୋହିକିରି ଆଣିକିରି ବାଡ଼େଇଲେ ଦୁଆର, ଦୂର ଦୂର ବାଡ଼ କରୁଛି। କିଏ ସେ ତୁ? ନା ଆଗେ ଦୁଆର ଖୋଲିଲେ। ରାତି 1ଟାରେ ଗୋଟେ ଧନ ଜନ୍ଦା ଲଗେଇଛନ୍ତି, ଦୁଆର ଖୋଲିଲେ, ଅଭଡ଼ା ଡାଲମା 54 ପ୍ରକାର ଖାଦ୍ୟ, ଡାଲିରେ 5 ପ୍ରକାର, ଅନ୍ନ 5 ପ୍ରକାର, ବେସର 5 ପ୍ରକାର, ଶୁଖିଲା ମହାପ୍ରସାଦ, ଗୋଟେ ଟୋକେଇରେ ପୁରା ଭରପୁର। କହିଲା ରହିଲା। ନା କିରେ ଇଏ କ'ଣ? ନା ରହିଲା। ନା କିରେ ଏଇଟା କ'ଣ କହୁନୁ? ନା ରାଧାକାନ୍ତ ମଠର ମହନ୍ତ, ତାଙ୍କର ଆଜି ଭଣ୍ଡାର ହେଉଥିଲା ନା, ଭଣ୍ଡାର ହେଉଥିଲା ମାନେ ଖାଇବା ପିଇବା ହେଉଥିଲା, ତମକୁ ବହୁତ ଖୋଜିଲେ ଏପର୍ଯ୍ୟନ୍ତ ଖାଇନାହାନ୍ତି, ମୋତେ କହିଲେ ଯା ବାବାଜୀ ମହାରାଜକୁ ଦବୁ, ସେ ମୋର ମିତ୍ର, ତାପରେ ମୋତେ ଆସି କହିବୁ ମୁଁ ଖାଇବାକୁ ଯିବି। ତେଣୁ ଆଜ୍ଞା ରହିଲା, ମୋ ପିଲା ଛୁଆ ରହିଲା, ମୋ ବେତା ରହିଲା ତମ ପାଖରେ, ପିଲା ଛୁଆ କାନ୍ଦୁଥିବେ ମୋର, ଦିନ ଯାକ ଖଟୁଛି, ମୁଁ ରହିଲା, ମୁଁ ଯାଉଛି। ମହାରାଜଙ୍କୁ କହିଲେ ଯାଇକିରି ବିଚାର କରିବି। ୟାକୁ ନିଦ ଲାଗୁଛି, ନିଦରେ ଏମିତି ହଲୁଛନ୍ତି, କ'ଣ କହୁଛି ସେ, ଆଉ ତ ସେଇଠି କହିଦେଇ ଗଲେ। ଯେତେବେଳେ ସେ ଥୋଇ ଦେଇକିରି ପଳେଇଗଲା, ଇଏ ଦୁଆର ବନ୍ଦ କରିବାକୁ ଯାଆନ୍ତି, ଦେଖିଲା ବେଳକୁ ଅବଢ଼ା ପୁରା ଭରପୁର ହେଇକିରି ଅଛି। କହିଲା କିରେ ଅବଢ଼ା କିଏ ଆଣିଲା? ଆରେ ସେ ଗଲା କୁଆଡ଼େ ସେ ଲୋକଟା? ଇଏ ଦୌଡ଼ିକିରି ଗଲେ, ଲୋକଟା ଗଲା କୁଆଡ଼େ ତାକୁ ପଚାରିବେ। ଦୌଡ଼ିକିରି ବେଳକୁ ଆଉ ସେ ଅଛି, ସିଏ ଆରାମିକି ଯାଅ। କହିଲେ ରାଧାକାନ୍ତ ମଠ ତାଙ୍କର ଦୋଳବଣ୍ଡ ସାହିରେ ହେଉଛି ମଠ ୟାଙ୍କର। ଇଏ ଗଲେ ରାଧାକାନ୍ତ ବାଲି ସାହିକି, ବାଲି ସାହିରେ ଗଲାବେଳକୁ ମଠ ବନ୍ଦ। ପଚାରିଲେ, ପୁରୀରେ ତ ରାତି ନାହିଁ, କଲିକତାରେ ଜାତି ନାହିଁ, ପୁରୀରେ ରାତି ନାହିଁ। ରାତି 3ଟାରେ ଗଲେ ମଧ୍ୟ ଅବଢ଼ା ଖାଇବ, ତୁମେ ଖାଇପାରିବ, ବୁଲିପାରିବ, ସବୁ କରିପାରିବ। ଅହରହ ଲୋକ ଜଗନ୍ନାଥ ଯେଉଁଠି ଲୀଳା ସେଇଠି। ପଚାରିଲେ ଯାଇକିରି, କହିଲେ ଆଜ୍ଞା ମଠରେ ଖାଇବା ପିଇବା ହେଉଥିଲା ନା ନାହିଁ ତ, ଆଜି ଶୋଇଲେଣି କେତେବେଳୁ? ନା ମୋ ପାଖକୁ ଅବଢ଼ା କ'ଣ ପଠେଇଲେ? ନାଇଁ ମିଛ କଥା, ତୁମେ ଯାଅ। ଇଏ ଆସିଲେ, ଅବଢ଼ା ଦେଖିଦେଲେ, ଦେଖିଦେଇକିରି ଅବଢ଼ାକୁ ଖାଇବେ କ'ଣ ଢୋ ଢୋ ମୁଣ୍ଡ ପିଟି କାନ୍ଦିଲେ। କହିଲେ ଜଗନ୍ନାଥ, କାଳିଆ ଠାକୁର, ତୁ କେଡ଼େ ଭଲ। ଆରେ ମୁଁ ଖାଇକିରି ଶୋଇନି ବୋଲି ତୁ ଶୋଇଲେ ମଧ୍ୟ ଶୋଇନୁ। ଏ ଲୋକଟା କିଏ ହେଇପାରେ? ମଠରେ ତ ହେଇନି, ବୋଝିଆ ତ ଆସିଲା, 10 ପାଉଣ୍ଡ ଯାଇଥିବ ନାହିଁ, ଖୋଜୁଛି ଚାରିପଟେ ପାଉନି। ଇଏ ଅଭଡ଼ା କାହାର, ଏ ଟୋକେଇ କାହାର? ଅଭଡ଼ାକୁ ଖାଉଛନ୍ତି, ଭେଁ ଭେଁ କାନ୍ଦୁଛନ୍ତି, ଢୋ ଢୋ ମୁଣ୍ଡ ପୁରୁଛନ୍ତି। ଶୋଇପଡ଼ିଲା ମଧ୍ୟ, ଶୋଇପଡ଼ିଲା ପରେ ମଧ୍ୟ ତୁ ଆଣୁଛୁ, ଖାଇବାକୁ ଦେଉଛୁ। ଠାକୁର, ତୋ ଭଳିଆ ଠାକୁର ଦୁନିଆରେ କେହି ନାହାନ୍ତି, ତୋ ଭଳିଆ ଠାକୁର ଦୁନିଆରେ କେହି ନାହାନ୍ତି। ଏ ପୁରୀରେ ଅବଢ଼ା ଖାଇବାର ମଜା ଅର୍ଥ ଉପାସ ରହିଲେ ପ୍ରଭୁ ଆଉ କ'ଣ ହଉ ନ ହଉ, ସାଧୁଟିଏ ଯଦି ପେଟ ଅପସାର ରହିବ, ଆମ ଭଗବାନଙ୍କର ଶୋଇପାରିବେନି ଜଗନ୍ନାଥ ମହାପ୍ରଭୁ।
କେଉଁ ପରିସ୍ଥିତିରେ ମଣିଷ ସାଧୁ ହୋଇଥାଏ ଏବଂ ଯିଏ ସାଧୁ ହୋଇଥାଏ ତା ଭିତରେ ଲୋଭ, ମୋହ, କାମ, ମାୟା ଏସବୁ କିଛି ନଥାଏ?
ନା, ନହେଲେ ଆସିପାରିବନି। ଆଜିକାଲିକା ସାଧୁ ଭୁଲ, ରାବଣ କ'ଣ ସାଧୁ ହେଇନଥିଲା? ସୀତାଙ୍କୁ ଚୋରି କରି ନେଲା କେମିତି ମାୟା ରାବଣ? ଆଜିକାଲିକା ସାଧୁ ଭୁଲ ଭୁଲ ନାହାନ୍ତି କି?
ସୁର ସାରଥୀ।
ହଁ, ସେ ଗୋଟେ ଆପଣ କହିଲେଣି ଭଲ କଥା, ନା ଧରି ପକେଇଲେଣି। ଘରେ ଘରେ ଗଲେ ଆପଣ ଗାଧେଇବେ ବୁଝିଲେ। ତେଣୁ ସେମାନେ ଆପଣ କ'ଣ ଦେଖିନାହାନ୍ତି ଏଗୁଡ଼ାକ? ଅର୍ଥ କ'ଣ ଇଆ? କରତବ ବାୟସ ବେଶ ମରାଳା। କର୍ତ୍ତବ୍ୟ ହେଉଛି ବାୟସ ଭଳିଆ, କୁଆ ଭଳିଆ, ବେଶ ହେଉଛି ମରାଳ, ଅର୍ଥ ହଂସ ଭଳିଆ। ଲାଭ କ'ଣ ଅଛି? ଅସଲ ସାଧୁ ମାଗିବନି, ଆପେ ଆପେ ଖାଦ୍ୟ ଆସିବ। ଅସଲ ସାଧୁ ତା ପାଖକୁ ପ୍ରଭୁ ଆସିବେ, ପ୍ରଭୁ ଆସିବେ ତା ପାଖକୁ, କୀର୍ତ୍ତନ କରିବା ପାଇଁ ଆସିବେ, ବୁଝିବା ପାଇଁ ଆସିବେ, ପ୍ରଭୁ ସେବା କରିବେ, ପ୍ରଭୁ ଆସିକିରି ସେବା କରିବେ। ଢାଇ ଢାଇ ଚଟକଣି ମାରିଲେ ସେବକ ନାନକକୁ, କହିଲେ ପଞ୍ଜାବୀ ବାବାଜୀ ଆସିକିରି ଗୋଟେ ମନ୍ଦିର ଭିତରେ ଯାତ୍ରା ଲଗେଇଛୁ, ଗେଟ୍ ଆଉଟ୍, ବାହାର। ଇଏ କାନ୍ଦିଲେ, ମୁଁ ତୋତେ ଦର୍ଶନ କରିବାକୁ ଆସିଥିଲି, ତୁ ମୋତେ ଗଣ୍ଡଗୋଳ ଦେଇକିରି ମାରୁଛୁ। ସେମାନେ ସମସ୍ତେ ଜାଣିଦେଲେ ଯେ ଏଇଟା ଗୋଟେ ହାତରେ ଆଳତି କରୁଛି, ଅର୍ଥ ଇଏ ଗୋଟେ ତାନ୍ତ୍ରିକ। ଇଏ କାନ୍ଦି କାନ୍ଦିକିରି ପୁରୀରେ ସମୁଦ୍ରରେ ଆତ୍ମହତ୍ୟା କରିବାକୁ ଯାଉଥିଲେ। କିଏ ସେ? ନାନକ ମହାରାଜ। କହିଲେ ଯାଉଛି ଆତ୍ମହତ୍ୟା କରିବି, ଜଗନ୍ନାଥ ନାହାନ୍ତି, କେହି ନାହାନ୍ତି, ମୋତେ ଚଟକଣି ମାରିକି ବାହାର କଲେ ଏଠୁ। ପଳେଇ ଆସିଲେ, ରାଗିକିରି ଆସିଲେ। ତୁ ଯଦି ଜଗନ୍ନାଥ ସମାଧାନ କରିବୁ, ଫାଇନାଲ୍ କରିବୁ, ତୁ ଠିକ୍ ଯଦି ତୁ ଫାଇନାଲ୍ କରିବୁ, ନହେଲେ ତୁ ଅଲଗା ମୁଁ ଅଲଗା, ତୋ ସହିତ ମୋର କିଛି ଫାଇନାଲ୍ ନାହିଁ। ରାଗି ପଳେଇ ଆସିଲେ। ଗୋଟେ କୂଅ, ସମୁଦ୍ର କୂଳ ପାଖରେ ଗୋଟେ କୂଅ ଅଛି। ସେ କୂଅ ପାଖରେ ଇଏ ବସିକି ତାଙ୍କର ଭକ୍ତମାନେ ଯେଉଁ ଥିଲେ ତାଙ୍କୁ ନିଜର ଦିବ୍ୟବାଣୀ ଶୁଣାଉଛନ୍ତି, ଗୁରୁବାଣୀ ଶୁଣାଉଛନ୍ତି, ଭାରି ବଢ଼ିଆ ଲାଗୁଛି। ସେଇଠି କହିଲେ ଆଉ ଯିବାନି, ମନ୍ଦିର ଯିବାନି, ଏ ସମୁଦ୍ର କୂଳରେ। ସମୁଦ୍ର କୂଳକୁ ଯିବା ପୂର୍ବରୁ ତାଙ୍କୁ ରୋକିଦେଲେ ଜଣେ, କହିଲେ ଆଜ୍ଞା ଏଇଠି ବସି କୀର୍ତ୍ତନ କରନ୍ତୁ, ଆମେ ଯିବା ତ ପଛରେ ଯିବା। ଏ ଭାଇଲେ ସମସ୍ତେ ଶୋଇପଡ଼ିଲା ପରେ ଯାଇ ସମୁଦ୍ରକୁ ଡେଇଁ ପଡ଼ିବି, ଦିଅଁ ଭଲ ଭଲ ନୁହଁ, ଜଗନ୍ନାଥ କିଛି ନୁହନ୍ତି, ବସିଛନ୍ତି। ଆଉ ପ୍ରଥମ ଦିନ କୀର୍ତ୍ତନ କରୁ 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 ଇଏ ତ କାନ୍ଦିକିରି ଆସିଛନ୍ତି, ଜଗନ୍ନାଥ ସହିପାରିବେନି। ପ୍ରଭୁଙ୍କ ପାଖରେ କିଏ କାନ୍ଦିକିରି ଓଲଟିକିରି ଆସିବ, ତୁ ମୋ କଥା ବୁଝିଲୁନୁ, ଜଗନ୍ନାଥଙ୍କୁ ଭାରି ବାଧେ, ଭାରି ବାଧିବ ଠାକୁରକୁ। ମୋ ଭକ୍ତର ଆସିଲା ପଳେଇଗଲା, ମୁଁ ତାର କିଛି କରିପାରିଲିନି। ଜୀବନ୍ତ ଠାକୁର ଆଜ୍ଞା କାନ୍ଦିକିରି ଆସିବେନି, ସବୁ କରିବ ହସିକିରି ଆସନ୍ତୁ ବୋଲିକିରି। ତାଙ୍କ ଆଗରେ ଦୁଇ ପଦ ଦୁଇ ଡ୍ରପ୍ ଲୁହ ପକେଇଦେବେ ଆପଣ, ଘରେ ପହଞ୍ଚୁଥିବେ କି ନାହିଁ କାମ ହେଇଯିବ। ଇଏ କାନ୍ଦିକିରି ପଳେଇ ଆସିଛନ୍ତି। ତା ପରଦିନ ଜଗନ୍ନାଥ ମହାପ୍ରଭୁ ବାବାଜୀ ଯେଉଁଠି ବସିକିରି କୀର୍ତ୍ତନ କରୁଛନ୍ତି, ଏ ତ କୀର୍ତ୍ତନ ପ୍ରିୟ, ସେ କୂଅ ପାଖରେ ଯାଇ ବସିଲେ, କଥା ଶୁଣିଲେ, ବଢ଼ିଆ ଲାଗିଲା। 3-4 ଘଣ୍ଟା ରହିଗଲେ। ଏପଟେ ଭୋଗ ବଢ଼ା ହେଇଛି ମନ୍ଦିର ଭିତରେ। ପୂଜା ପଣ୍ଡା ସେତେବେଳେ ଭୋଗ କଲାବେଳେ ଗୋଟେ ଦର୍ପଣ ଥୁଆ ହେବ, ପ୍ରତିବିମ୍ବ ଦେଖାଯାଏ, ଅର୍ଥ ପ୍ରଭୁ ଆସି ଖାଇଲେ, ନହେଲେ କହନ୍ତି ଚଳୁରେ ଦେଖାଯିବ, ଅନୁଭବୀ ଲୋକ ଯାହା ଜାଣିଛନ୍ତି। ଚାରିଆଡ଼େ ହଲା ହେଇଗଲା, ଜଗନ୍ନାଥ ଦେଉଳ ଭିତରେ ନାହାନ୍ତି, କୁଆଡ଼େ ଯାଇଛନ୍ତି ଟୁର୍ ପ୍ରୋଗ୍ରାମରେ, ଆଉ ଖାଉନାହାନ୍ତି ଭୋଗ। ରଜାଙ୍କ ପାଖରେ ଖବର ପହଞ୍ଚିଲା, ପ୍ରଭୁ ଗଲେ କୁଆଡ଼େ, ପ୍ରଭୁ ଗଲେ କୁଆଡ଼େ, ହଉ ଗଲେ କୁଆଡ଼େ ଦେଖିବା ବିଚାର କରିବା। ସେଦିନ ଆଉ ପ୍ରଭୁ ଆସିଲେନି, ଡେରିରେ ଆସିଲେ। ବଳଭଦ୍ର କହିଲେ ଅରେ କହ୍ନେଇ, ନା ଆଜ୍ଞା, ନା କୁଆଡ଼େ ଯାଇଥିଲୁ? ନା ଭାଇନା, ଯେଉଁଟା ବାବାଜୀ ଆମ ଘରୁ ପଳେଇ ଯାଇନଥିଲା ଦେଉଳରୁ, ସେ ବାବାଜୀ କି ଗୀତ ଗାଉଛି, କି ମଜା କରୁଛି, ପଞ୍ଜାବୀ ବାବାଜୀ ନାନକ, ମୁଁ ସେଇଠି ଶୁଣିବାକୁ ଯାଇଥିଲି, କି ମଜା ଲାଗୁଛି ଭାଇନା, ଭାରି ବଢ଼ିଆ। ନା ମୁଁ ଯିବି ତୋ ସାଙ୍ଗରେ, ନା ଚାଲୁନା ଚାଲ। ଦ୍ୱିତୀୟ ଦିନ ଦୁଇ ଭାଇଯାକ ବାହାରିଲେ, କଳାଗରା ଦୁଇ ଭାଇଯାକ। ବଳଭଦ୍ର ବସିଲେ, ଜଗନ୍ନାଥ ବସିଲେ, ବାବାଜୀ ସତ୍ସଙ୍ଗ କରୁଛନ୍ତି। ପୂଜା ପଣ୍ଡା ପୁଣି ଦେଖିଲେ ତା ପରଦିନ ଭୋଗ ବେଳେ ପ୍ରଭୁ ନାହାନ୍ତି। କହିଲେ ଗଲେ କୁଆଡ଼େ ମୋ ପ୍ରଭୁ? ଆରେ ପ୍ରଭୁ କୁଆଡ଼େ ପଳେଇଲେ, ପ୍ରଭୁ କୁଆଡ଼େ ପଳେଇଲେ? ଚାରିଆଡ଼େ ହଲା ହେଲା, ଜଗନ୍ନାଥ ନାହାନ୍ତି କି ବଳଭଦ୍ର ନାହାନ୍ତି। ଫେରିକିରି ଆସିଲେ। ସୁଭଦ୍ରା କହିଲା ଭାଇନା, ରଥଯାତ୍ରାରେ ମୋତେ ନେଇକିରି ଗଲ, କଣ୍ଡିସନ କରିଥିଲ ଯୁଆଡ଼େ ଯିବୁ ତୋତେ ନେଇକିରି ଯିବୁ, ମୋତେ ନେଇକିରି ଚାଲ। ନା ଚାଲୁ। ତୃତୀୟ ଦିନ ଭଉଣୀକି ନେଇକିରି ଗଲେ, ଭାଇ ଭଉଣୀ ତିନି ଜଣ ଆଗ ଚାଲିଲେ।
ସେଠି ଗହଳି ଆରମ୍ଭ ହେଲା। ଆଉ ଜଗନ୍ନାଥ ଯେଉଁଠି ଗହଳି ସେଠି ବହୁତ ଲୋକ ଆସିଲେ, ଖାଇବା ପିଇବା ଚାଲିଲା, ପଞ୍ଜାବୀ ମତରେ ଚାଲିଲା। ଚାରିଆଡ଼େ ହଲ୍ଲା ହେଲା ଯେ ପ୍ରଭୁ ମନ୍ଦିର ଭିତରେ ନାହାନ୍ତି। ଲେଟ୍ରେ ଆସିଲେ। ଯେତେବେଳେ ଭାଇ ଭଉଣୀ ତିନି ଜଣକ ଆସିଲେ, ଲକ୍ଷ୍ମୀ ମାଡ଼ି ବସିଲେ ଜଗନ୍ନାଥକୁ। କହିଲେ, ଅୟୋ କ'ଣ ତମେ ଭାବୁଛ, ରୋଷେଇ କରି ଥୁଆ ହେଇଥିବ, ତମେ ବୁଲୁଥିବ, ରୋଷେଇ କରି ଥୋଇବି ଏଠି, ସବୁ ଥୋଇବି ଏଠି, ତମେ ବୁଲୁଥିବ, ବା ଭଲ କଥା ତମେ କହୁଛ ନା। କ'ଣ କହିବି ଲକ୍ଷ୍ମୀ, ସେ ବାବାଜୀ ଯାହା ଗୀତ ଗାଉଛି କି ମଜା କରୁଛି, ତମେ ଚାଲ ମୋ ସାଙ୍ଗରେ ଦେଖିବ। ନା ମୁଁ ଯିବି? ନା ହଁ, ନା ଚାଲ। ତା ପରଦିନ ଚାରିଜଣ ବାହାରିଲେ। କିଏ ସେ? ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଉ ଲକ୍ଷ୍ମୀ। ଚାରିଜଣ ଯେତେବେଳେ ବାହାରିଲେ, କବୀର ନାନକ ଜାଣିଗଲେଣି ଯେ ପ୍ରଭୁ ଆସି ଶୁଣୁଛନ୍ତି, ଅନୁଭବ କଲେଣି। ଲକ୍ଷ୍ମୀ ଯେତେବେଳେ ଗଲେ କୂଅ ପାଖକୁ, କହିଲେ ସେଠି ଦେଢ଼ଶୁର ମୁଁ ବସିବି କେମିତି, ଏଟା ଭୁଲ କଥା ନୁହଁ, କେମିତି ତମେ ଭାଇ ଭଉଣୀ ବସ, ତମେ ବସୁଛ, ଆରେ ଭଲ କଥା ନୁହଁ। ଜଗନ୍ନାଥ କହିଲେ ତୁ ବସ ନହେଲେ ନ ବସେ, ମୁଁ ଶୁଣିଲି। ଉପରେ ବସିଲେ ବଳଭଦ୍ର, ଏପଟେ ବସିଲେ ଜଗନ୍ନାଥ। କୂଅ ଭିତରକୁ ଗଲାବେଳକୁ ଫଙ୍ଗ ନଥାଏ, ଭିତରକୁ ଭିତରକୁ ଯାଏ ଷ୍ଟେପ୍ସ ଥାଏ, ସେ ଷ୍ଟେପ୍ସ ଯେଉଁ ତଳେ ଅଛି ତା ଭିତରେ ବସିଲେ ଲକ୍ଷ୍ମୀ। ତଳେ ଲକ୍ଷ୍ମୀ, ଉପରେ ଭାଇ ଭଉଣୀ ତିନି ଜଣାକ, ତଳେ ଲକ୍ଷ୍ମୀ କଥା ଶୁଣୁଛନ୍ତି। ଟୋଟାଲ ହେଡ଼କ୍ୱାର୍ଟର ଆଉଟ୍ ଚାରି ଜଣାକ, ମା ଲକ୍ଷ୍ମୀ ତଳେ ଗଦଗଦ ହେଇଯାଉଛନ୍ତି। ଯା ସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୈର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୌ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଲକ୍ଷ୍ମୀ ଠାକୁରାଣୀ 4 ଦିନରେ ଚାରି ଜଣକ ଆଉଟ୍, ହେଡ଼କ୍ୱାର୍ଟର ଆଉ ନାହାନ୍ତି ମନ୍ଦିର ଭିତରେ। ରଜାଙ୍କ ପାଖରେ ଖବର ପଡ଼ିଲା ପ୍ରଭୁ କୁଆଡ଼େ ଗଲେ। ରଜା ଅଧିଆ ପଡ଼ିଲେ, କହିଲେ ପ୍ରଭୁ କୁଆଡ଼େ ଯାଉଛନ୍ତି? ନା ତୁ ବି ଚାଲେ ସେଇଠିକି ଦେଖିବୁ, ପ୍ରଭୁ କହିଦେଲେ। ତା ପରଦିନ ଗଜପତି ମହାରାଜ ଯେତେବେଳେ ଯାଆନ୍ତି, ନାନକ କରୁଛନ୍ତି ଭଜନ କୀର୍ତ୍ତନ, ଭାଇ ଭଉଣୀ ତିନି ଜଣକ ବସିଛନ୍ତି, ଭିତରେ ବସିଛନ୍ତି ଲକ୍ଷ୍ମୀ। ଗଜପତି ମହାରାଜ ଦେଖିଦେଲେ, ପ୍ରଭୁଙ୍କୁ ଦେଖିଦେଲେ। ଯେତେବେଳେ ଦେଖିଦେଲେ ଆଉ ପ୍ରଭୁଙ୍କୁ ତ ଦେଖିଦେଲେ, ଯେତେବେଳେ ପ୍ରଭୁ ଚୁପ ହେଇ ରହିଗଲେ, ଶୂନ୍ୟ ଦେଇ ହେଇଗଲେ, ନାନକଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ ପ୍ରଭୁ ମନ୍ଦିରକୁ ମୁଁ ଡାକୁଛି, ଆସନ୍ତୁ, ଆପଣଙ୍କୁ ବଡ଼ ଅପରାଧ ହେଇଛି ପ୍ରଭୁ, ଆସନ୍ତୁ ଆସନ୍ତୁ। ପଛେ ମୋତେ ଗାଳି ଦେଲେ ନା, ମୁଁ କହୁଛି ମନ୍ଦିରର ମୁଁ ରାଜା, ଆପଣଙ୍କୁ କହୁଛି ଆପଣ ଆସନ୍ତୁ। ଡାକିଲେ, ରାଜା ନେଇକିରି ଗଲେ। ପ୍ରଭୁଙ୍କୁ ଡାକିଲେ ମଣିମା ଆସନ୍ତୁ। ସେ କୂଅ ପାଖରୁ ଭାଇ ଭଉଣୀ ତିନି ଜଣାକ ଲକ୍ଷ୍ମୀଙ୍କ ସହିତ ଆସିଲେ। ପୁରୀରେ ସେ କୂଅ ନାଁ ହେଉଛି ଦେଢ଼ୁସୁର ଭାଇ ବୋହୂ କୂଅ। ପୁରୀରେ ସେ କୂଅ ନାଁ ହେଉଛି ଦେଢ଼ୁସୁର ଭାଇ ବୋହୂ କୂଅ। ଉପରେ ଦେଢ଼ୁସୁର, ତଳେ ଭାଇ ବୋହୂ କୂଅ। ପୁରୀ ଗଲେ ଆପଣ ଦେଖିବେ ଦେଢ଼ୁସୁର ଭାଇ ବୋହୂ କୂଅ। ସାଧୁଙ୍କୁ ଭଲ ପାଇବା କହିଲେ, ତୁ ସିନା କାନ୍ଦି କାନ୍ଦିକିରି ଆସିଥିଲୁ, ମୋ ଲୋକ ଆସିବେ, ମୁଁ ଆସିବି, ମୋ ସ୍ତ୍ରୀ ସହିତ ଆସିବୁ, ତତେ କ୍ଷମା ମାଗିବୁ, ଡାକିକିରି ନେଇକିରି ଯିବୁ, ମନ୍ଦିର ଭିତରେ ବସେଇବୁ, ତତେ ସମସ୍ତେ ପୂଜା କରିବେ ରେ, ପୂଜା କରିବେ। ନାନକ କେଡ଼େ ଭଲ ପାଆନ୍ତି ସାଧୁଙ୍କୁ, ଆପଣ ଏଇଥିରୁ ବିଚାର କରିବେ।
ଆଜ୍ଞା, ତେବେ ଏଠି ପ୍ରଶ୍ନ ଆସୁଛି, ସାଧୁ ଏକ ଶାରୀରିକ ଅବସ୍ଥା ନା ଚେତନାର ସଂଜ୍ଞା?
ସାଧୁ ବାସ୍ତବିକ ଚେତନାର ସଂଜ୍ଞା। ସାଧୁ ଶାରୀରିକ ଅବସ୍ଥାରେ ସେମାନେ ହେଇଯାଆନ୍ତି ପରେ, କିନ୍ତୁ କିଏ ଯେ ସାଧୁ, ଭଲ ସାଧୁ ଆମେ ଶରୀରରୁ ଜାଣିପାରିବାନି। ଚେତନା, ଦିବ୍ୟ ଚେତନା ତାଙ୍କ ସହିତ, ତାଙ୍କ ଚେତନା ଭିତରେ ପ୍ରଭୁଙ୍କର ସ୍ୱରୂପ ବସା ବାନ୍ଧିକିରି ଥିବ। କେତେ ପ୍ରକାର ସାଧୁ ଅଛନ୍ତି, ଅତି ଗୋପନ ଭାବରେ ଆସନ୍ତି, ତାଙ୍କୁ ଆପଣ ଜାଣିପାରିବେନି, ତାଙ୍କୁ ଜାଣିପାରିବେନି। ଅଦ୍ଭୁତ ସାଧୁ ଶାରୀରିକ ସଂଜ୍ଞା ପରେ ସେମାନେ ରୂପ ବଦଳେଇକିରି ଭିନ୍ନ ଭିନ୍ନ ସମ୍ପ୍ରଦାୟ ନେଲା ପରେ ହେଇଯାଆନ୍ତି ସିନା, କିନ୍ତୁ ବାସ୍ତବିକ ସେ ଚେତନାର ସଂଜ୍ଞା।
ନିହାତି ରୂପେ ବହୁତ ବଢ଼ିଆ କଥା କହିଲେ, ସାଧୁ ହେଉଛି ଚେତନାର ସଂଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏହି ଅମୂଲ୍ୟ ବାଣୀ ପାଇଁ।